ଚଳନ୍ତା ସ୍କୁଟରରେ ଲାଗିଲା ନିଆଁ। ଚାଲୁଥିବା ଅବସ୍ଥାରେ ହୁତୁହୁତୁ ହୋଇ ଜଳିଲା, ଅଳ୍ପକେ ବର୍ତ୍ତିଲେ ଚାଳକ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଉଁଳି ଛକରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ନବରଙ୍ଗପୁରର ଅଶୋକ ସାହୁ ନିଜ ସ୍କୁଟରରେ ବୋରିଗୁମା ଅଭିମୁଖେ ବାହାରିଥିଲେ। ତେବେ ଆଉଁଳି ଛକ ନିକଟରେ ହଠାତ୍ ଗାଡ଼ିରୁ ନିଆଁ ବାହାରୁଥିବାର ଦେଖି ଗାଡ଼ିକୁ ରଖିଦେଇଥିଲେ। ଅଳ୍ପ କେଇ ସେକେଣ୍ଡ ଭିତରେ ଗାଡ଼ିଟି ଜୋର ଜଳିବାକୁ ଲାଗିଥିଲା। ତେବେ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଧିକ ସୂଚନା ପାଇଁ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ସ୍କୁଟରଟିରେ ନିଆଁ କିଭଳି ଭାବରେ ଲାଗିଲା, କଣ ଜଣାପଡୁଛି, କଣ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଯେପରି ଭାବେ କି ଅଳ୍ପକେ ବର୍ତ୍ତି ଗଲେ, ଯେପରି ଭାବେ କି ସେ ଯାହା ସୂଚନା ରହୁଛି କି ସେ ନବରଙ୍ଗପୁରରୁ ବୋରିଗୁମା ଅଭିମୁଖେ ଆସୁଥିଲେ ସେ ନୂଆ ସ୍କୁଟିରେ, ସେ ଯୋଉ କିଣିଛନ୍ତି ନୂଆ ସ୍କୁଟିରେ, ଏବେ ପାଖାପାଖି 20-25 ଦିନ ହେଇଛି ସେ ସ୍କୁଟିରେ ସେ ଆସୁଥିଲେ ବୋରିଗୁମା ଅଭିମୁଖେ। ଆଉଁଳି ନିକଟରେ ହଠାତ୍ ଧୂଆଁ ବାହାରିବା ଦେଖିଲେ, ତାପରେ ହୁତୁ ହୁତୁ ହେଇକି ନିଆଁ ଜଳିଲା। ତ ସେ ସଙ୍ଗେ ସଙ୍ଗେ ଗାଡି ଛାଡିଦେଲେ ସେ ସାଇଡରେ। ଆପଣ ଭିଜୁଆଲରେ ବି ଦେଖୁଛନ୍ତି ଯେପରି କି ରାସ୍ତା କଡରେ NH 26 ଯାଉଛି, ସେ ଛାଡିଦେଲେ। ତାପରେ ପରେ ସେ ନିଆଁ ଏତେ ହୁତୁ ହୁତୁ ଲାଗିଲା ତ ସ୍ଥାନୀୟ ଲୋକଙ୍କୁ ଡାକର କରି ସେମାନେ କିଛି ପାଣି ବି ପକେଇଥିଲେ। ତା ପରବର୍ତ୍ତୀ ସମୟରେ ବୋରିଗୁମା ଅଗ୍ନିଶମ ବାହିନୀ ଆସିଥିଲେ ଏବଂ ସେମାନେ ଲିଭାଇଥିଲେ। ତ ଏଇଠି ପ୍ରଶ୍ନ ଉଠୁଛି କୋଉ ପରିସ୍ଥିତିରେ କେମିତି ଏଇ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଆଉ ଯେହେତୁ ସେଟା ପେଟ୍ରୋଲ ଗାଡି ହେଇଥିବାରୁ ହୁତୁ ହୁତୁ ହେଇକି ନିଆଁ ଲାଗିଯାଇଛି, କିନ୍ତୁ ଯାହା ହଉ ବାଇକ୍ ଚାଳକ ବର୍ତ୍ତି ଯାଇଛନ୍ତି, ଗାଡିଟି ସମ୍ପୂର୍ଣ୍ଣ ପୋଡି ଯାଇଛି। ତ କାହିଁକି ଏପରି ଘଟିଲା, ଖରା ପାଇଁ ଏମିତି ହେଇଛି ନା କଣ, ତାର ବିଭିନ୍ନ କାରଣ ଦିଗକୁ ଦେଖିବାକୁ ପଡିବ। କିନ୍ତୁ ଯେହେତୁ କାହାର କୌଣସି ଅଘଟଣ ଘଟିନି, ସେଥିପାଇଁ ସମସ୍ତେ ମାନେ ଖୁସି ଅଛନ୍ତି। କିନ୍ତୁ
ଯୋଉ ଚାଳକ ରହିଥିଲେ ଯାହାଙ୍କର ଏଇ ଗାଡିଟି, ସେ କିଛି କହିଛନ୍ତି କି କାହିଁକି ନିଆଁ ଲାଗିଲା, କଣ କାରଣ ସେ ଭାବୁଛନ୍ତି?
ସେ କିଛି କହିପାରୁନାହାନ୍ତି। ସେ ଯେହେତୁ ସେ ପ୍ରତିକ୍ରିୟା ଦେଲେ, ଯେହେତୁ ହଠାତ୍ ବାହାରିଲେ ସେ ନବରଙ୍ଗପୁରରୁ ବୋରିଗୁମା ତାଙ୍କର କାମ ଥିଲା, କିନ୍ତୁ ଗାଡି ଚଲାଉଥିଲା ବେଳେ ହିଁ ତାଙ୍କୁ ଟିକେ ଗରମ ଗରମ ଲାଗିଲା ଏବଂ ଯାହାକି ଧୂଆଁ ବାହାରୁଥିଲା, ଧୂଆଁ ବାହାରି ଗାଡି ରଖି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଛି। ତ ଯଦି ଚାଲିଲା ବେଳକୁ ଲାଗିଥିଲେ ସେ ଟିକେ ଆହତ ହେଇଥାନ୍ତେ, କିନ୍ତୁ ଧୂଆଁ କାହିଁକି ବାହାରୁଛି ବୋଲି ଗାଡି ରଖିକି ଦେଖିଛନ୍ତି, ଦେଖିଲା ବେଳକୁ ହୁତୁହୁତୁ ନିଆଁ ଲାଗିଛି। ତ କୋଉଠି କଣ ହେଇଛି?
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ। ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।